ବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ହାସଲ କରିଛନ୍ତି ଅନେକ ସଫଳତା। ନିଜର ସେବା ଓ ଲୋକପ୍ରିୟତା ପାଇଁ ହୋଇପାରିଛନ୍ତି ନମ୍ବର 1 ସିଏମ୍। ଆଜି ନବରାତ୍ରର ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ରୂପରେ ଦର୍ଶନ ଦେଉଛନ୍ତି ମା ଦଶଭୁଜା। ରାଜ୍ୟରେ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଆଜିଠୁ ଶିମିଳିପାଳ ସମେତ 3 ବନଖଣ୍ଡରେ ପ୍ରସ୍ତୁତି। 18ରୁ 25 ଯାଏ ଚାଲିବ ବାଘ ଗଣନା। ନିୟୋଜିତ ହେବେ ତାଲିମପ୍ରାପ୍ତ ଅଧିକାରୀ ଓ କର୍ମଚାରୀ। ଆଜି ପୁରୀରେ ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଉପସ୍ଥିତ ରହିବେ ସମସ୍ତ ନିଯୋଗର ସେବାୟତ। ଚୂଡ଼ାନ୍ତ କାର୍ତ୍ତିକ ମାସ ନୀତିକାନ୍ତି ଉପରେ ବାଜିବ ମୋହର। ସାଧାରଣ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ବୈଠକ। କଂଗ୍ରେସ ଭବନରେ ଏକାଠି ହେଲେ 16 ରାଜନୈତିକ ଦଳ। ଆସନ୍ତା 2 ମାସରେ ଓଡ଼ିଶାର 4 ଜିଲ୍ଲାରେ ହେବ 4ଟି ଜନ ଆକ୍ରୋଶ ସମାବେଶ। ପଶ୍ଚିମବଙ୍ଗରେ ଭୟଙ୍କର ଅଗ୍ନିକାଣ୍ଡ। ପୂଜା ବଜାରରେ ଜଳିଗଲା 60 ଦୋକାନ। ନିଆଁରେ ଜଳି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦିଲ୍ଲୀ ପରେ ଉତ୍ତରାଖଣ୍ଡରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ 4 ରହିଛି ତୀବ୍ରତା। ପିଥୋରାଗଡ଼ର 48 କିଲୋମିଟର ଦୂରରେ ଅନୁଭୂତ ହୋଇଛି ଭୂମିକମ୍ପ। ପାକିସ୍ତାନକୁ ମାତ୍ ଦେବା ପରେ ପୁନେରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 19ରେ ବାଂଲାଦେଶକୁ ଭେଟିବ ରୋହିତ ବାହିନୀ। ବାଂଲାଦେଶକୁ ହରାଇ ଚତୁର୍ଥ ବିଜୟ ଲକ୍ଷ୍ୟରେ ରହିଛି ଭାରତ।